ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମେଟ୍ରିକ୍ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ଖୁବ୍ ଶୀଘ୍ର ଆସିବ ଫଳାଫଳ। ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ନେପାଳରୁ ଓଡ଼ିଶା ଯୁବତୀ ଚାଲାଣର ଗୁମର ଖୋଲିଲେ ଉଦ୍ଧାରକାରୀ। କହିଲେ, କାମ କରୁଛି ବଡ଼ ନେଟୱାର୍କ। ତଦନ୍ତ ହେଲେ ସାମ୍ନାକୁ ଆସିବ ଅନେକ ସତ। ଉଦ୍ଧାର କରି ବିପଦରେ ପଡ଼ିଥିଲେ ନେଇ ଅବଶୋଷ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମାତିଛନ୍ତି ଶିକାରୀ। କାଠ ଆଣିବାକୁ ଯାଇ କରୁଛନ୍ତି ମୟୂର ଶିକାର। ଅଭିଯୋଗ ପରେ ଲାବନ୍ତୀ ଟିକରାରେ ପାଟ୍ରୋଲିଂ ବେଳେ 2 ଜଣଙ୍କୁ ଗିରଫ କରିଛି ଅଭୟାରଣ୍ୟ ନାଇଟ୍ ପେଟ୍ରୋଲିଂ ଟିମ୍। ସୁରେନ୍ଦ୍ର ଖଡ଼ିଆ ଓ ରଶ୍ମି ଖଡ଼ିଆଙ୍କଠାରୁ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ବିକ୍ରି ହେଉଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ଟଙ୍କା ଦେଇ ଫସିଗଲେ 7 ଜିଲ୍ଲାର 300ରୁ ଅଧିକ ଆଶାୟୀ। ମହିଳାଙ୍କ ସମେତ 2 ଜଣ ବିଏଡ୍ ଦଲାଲ ଗିରଫ। ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାଁରେ ଗୋଟିଏ ସଂସ୍ଥା ଖୋଲି କରୁଥିଲେ ଠକେଇ। ମର୍ମନ୍ତୁଦ ଦୁର୍ଘଟଣା ନେଲା 4 ଜୀବନ। ମୟୂରଭଞ୍ଜ କରଞ୍ଜାରେ ଅଭାବନୀୟ ଘଟଣା। କାଳିକାପୁର ଜଙ୍ଗଲ ନିକଟରେ ସ୍କର୍ପିଓ ବାଇକ୍ ଧକ୍କାରେ ଦମ୍ପତିଙ୍କ ମୃତ୍ୟୁ। କାଦଡ଼ିଆ ଜଙ୍ଗଲରେ ଘରୋଇ ବସ୍ କାର ଧକ୍କା, 2 ମୃତ, ଜଣେ ଗୁରୁତର। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଶ୍ରୀମନ୍ଦିର ଭଳି ରହିବ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ। ଗତ ଜାନୁଆରୀରେ ଦିଆଯାଇଥିଲା ପ୍ରଥମ ରିପୋର୍ଟ। ବିଧାନସଭାରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବାକୁ କଲେ ଅନୁରୋଧ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର 8 ବିଧାୟକ।